ଟିଟିଲାଗଡ଼ରେ ଜାଲ ନୋଟ୍ ରାକେଟ୍ ଠାବ ହୋଇଛି। 49,000 ଟଙ୍କା ସହ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅନ୍ତରାଜ୍ୟ ଲିଙ୍କ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତମାନେ ହେଲେ ଏମ୍ଡି ସବୀର ଓ ନେତ୍ର ରାଉତ। ତେବେ ଇଏ 500 ଟଙ୍କିଆ ନୋଟ୍ ଆପଣମାନେ ଦେଖୁଛନ୍ତି, 49,000 ଟଙ୍କା ରହିଛି ଏବଂ ଇଏ ହେଉଛି ଜାଲ ନୋଟ୍। କିନ୍ତୁ ଇଏ ନୋଟ୍କୁ ଦେଖିଲେ ହଠାତ୍ ଏହା ଅରିଜିନାଲ ନୋଟ୍ ପରିକା ଲାଗୁଛି ଯେ ଇଏ ପ୍ରକୃତରେ ଅରିଜିନାଲ ନୁହେଁ, ଡୁପ୍ଲିକେଟ୍ ନୋଟ୍ ବୋଲି ଜଣାପଡ଼ିଛି। ଆଉ ଏହା ପଛରେ କିଏ କିଏ କାମ କରୁଛନ୍ତି, କେତୋଟି ର୍ୟାକେଟ୍ ଅଛି, ଏ ନୋଟ୍ କୋଉଠିକି ଏମାନେ ଚାଲାଣ କରୁଛନ୍ତି, କାହାକୁ ଦେଉଛନ୍ତି, ଏ ନୋଟ୍ କାରବାର କୋଉ କୋଉ କ୍ଷେତ୍ରରେ ହେଉଛି, ଇଏ ଯାଞ୍ଚ ପରେ ହିଁ ଜଣାପଡ଼ିବ। କିନ୍ତୁ ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆନ୍ତରାଜ୍ୟ ଲିଙ୍କ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଖୋଳତାଡ଼ କରାଯାଉଛି ଏବଂ ଗିରଫ ଦୁଇ ଅଭିଯୁକ୍ତମାନେ ହେଲେ ଏମ୍ଡି ସବୀର ଓ ନେତ୍ର ରାଉତ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ହୁଏତ ଆମେ ବିଗତ ଦିନମାନଙ୍କରେ ଦେଖିଛୁ ଯେ ନୋଟ୍ର କେମିତି ଜାଲ ନୋଟ୍ ବନାଯାଉଛି, ଆଉ ଯେଉଁ ଠକ ଡକାୟତ ରହିଛନ୍ତି ଆଉ ଏ ନୋଟ୍ର କେମିତି କାରବାର କରୁଛନ୍ତି। ଅନେକ ଲୋକ ହୁଏତ ଏଇ ଜାଲ ନୋଟ୍ ଚିହ୍ନି ପାରନ୍ତିନି ସହଜରେ ଏବଂ ଠକାମିର ଶିକାର ହୋଇଥାନ୍ତି। ତେବେ ପୁଣି ଥରେ ଜାଲ ନୋଟ୍ ମିଳିବା ପରେ ଇଏ କୋଉଠୁ ଛପା ଯାଉଥିଲା ଆଉ କାହା ପାଇଁ ଆସୁଥିଲା, ସେ ନେଇ ପ୍ରଶ୍ନ ଉଠିଛି।